ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ଫସଲ ବୀମା ରଥ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ଲଖନପୁର, ଲଇକେରା, କୋଲାବିରା, କିର୍ମିରା ବ୍ଲକର ସମସ୍ତ ଗ୍ରାମ ସହିତ ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳରେ ବୁଲି ଚାଷୀମାନଙ୍କୁ ସଚେତନ କରାଇବ। ଚାଷୀମାନେ ଚାଷ କରିଥିବା ଫସଲର କିପରି ବୀମା କରିପାରିବେ, ଫସଲ କ୍ଷୟକ୍ଷତିର କ୍ଷତିପୂରଣ ପାଇପାରିବେ ଓ ଜିଲ୍ଲାର ସମସ୍ତ ଚାଷୀ କିପରି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯୋଡ଼ି ହେବେ, ସେ ନେଇ ଏହି ରଥ ସଚେତନ କରିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନନ୍ଦ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ନନ୍ଦ, କୃଷି ବିଭାଗର ଅଧିକାରୀ, କର୍ମଚାରୀ, ବୀମା କମ୍ପାନୀର ଜିଲ୍ଲା ମୁଖ୍ୟ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସରକାର କିପରି ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏହାର ଲାଭ ସେମାନେ କିପରି ଉଠାଇ ପାରିବେ, ସେହି ଉଦ୍ଦେଶ୍ୟରେ ଏହି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। Bureau report, viral ଝାରସୁଗୁଡ଼ା।